ନବଉତ୍କଳର ନିର୍ମାତା କୁଳବୁଦ୍ଧ ମଧୁସୂଦନ ଦାସଙ୍କ ଜନ୍ମୋତ୍ସବ। ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ପୀଠ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଛି ଏହି ପୀଠ ଉପରେ। ମଧୁବାବୁଙ୍କ ପୀଠରେ ନିର୍ମିତ ହୋଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ମଧୁବାବୁଙ୍କ ତୈଳଚିତ୍ର। ହେଲେ ଅନ୍ୟ ରାଜ୍ୟର ମହାପୁରୁଷଙ୍କୁ ଯେଭଳି ସମ୍ମାନ ମିଳୁଛି, ସେଭଳି ସମ୍ମାନ ମଧୁବାବୁଙ୍କୁ ମିଳିପାରି ନାହିଁ ବୋଲି ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଉତ୍କଳର ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ। ଆଉ ସେଇଥିପାଇଁ ଆଜି ମଧୁବାବୁଙ୍କୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଲୋକମାନେ। ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜନ୍ମ ନେଇଥିବା ଚାଳ ଛପର ଘର ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ମନେ ପକାଇ ଦିଏ ମଧୁବାବୁଙ୍କୁ।
ଅନେକ ସରକାର ଆସିଛି ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଯାଇଛନ୍ତି, କିନ୍ତୁ ଏକମାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପୀଠକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେବା ସହିତ ପ୍ରଥମେ 2 କୋଟି ଟଙ୍କା ଦେଇଥିଲେ। ସେ କାର୍ଯ୍ୟ ମଧ୍ୟ ସମ୍ପାଦନ ସରିଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ 21 କୋଟି ଟଙ୍କା ଦେଇଥିଲେ, ତାକୁ ମଧ୍ୟ ଶୁଭ ଦେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ହେଲେ ମଧୁବାବୁଙ୍କୁ ଯେଭଳି ମାନ୍ୟତା ମିଳିବା କଥା, ସେଭଳି ମାନ୍ୟତା ମିଳିପାରିଲା ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ମଧୁପ୍ରେମୀ।
ଡକ୍ଟର ପ୍ରଦୀପ ନନ୍ଦ। ମଧୁବାବୁ ଉପରେ କହିବି, ମଧୁବାବୁ ଜଣେ ଜାତୀୟ ଚେତନା, ଜାତୀୟବାଦୀ ସାହିତ୍ୟିକ ଭାବରେ ମୁଁ ତାଙ୍କୁ ଦେଖେ। କାହିଁକି ନା ତାଙ୍କର ଯେଉଁ ସାହିତ୍ୟ ଥିଲା, ତାଙ୍କର ପ୍ରତ୍ୟେକ ସାହିତ୍ୟରେ ସେ ଜାତି, ଦେଶପ୍ରେମ କଥା କହିଥିଲେ। ସାତଟା କବିତା ସମସ୍ତେ ଜାଣନ୍ତି, ସାତଟା କବିତା ଲେଖିଥିଲେ। ତା ନୁହେଁ, ମଧୁବାବୁ ଗୋଟେ ନାଟକ ମଧ୍ୟ ରଚନା କରିଥିଲେ। ଆଉ ମଧୁବାବୁ ଅନେକ ପ୍ରବନ୍ଧ ଲେଖିଥିଲେ। ଆଉ ସେ ପ୍ରବନ୍ଧ ଗୁଡ଼ିକ କିଛି ସଂଗ୍ରହ ହୋଇପାରିଛି, ପ୍ରକାଶିତ ହୋଇପାରିଛି ଏବଂ ଆଉ କିଛି ସ୍ତମ୍ଭ ପ୍ରବନ୍ଧ ରହିଯାଇଛି ଯାହା ସଂଗ୍ରହ ହୋଇପାରିନି। ମଧୁବାବୁ ଗୋଟେ ଅସମ୍ପୂର୍ଣ୍ଣ ଆତ୍ମଜୀବନୀ ଲେଖିଥିଲେ।
ଦର୍ଶକ ବନ୍ଧୁ, ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ମଧୁବାବୁଙ୍କ ପୀଠରେ ନିର୍ମିତ ସଂଗ୍ରହାଳୟରେ ମଧୁବାବୁଙ୍କ ସ୍ମୃତି ବହନ କରୁଥିବା ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସ୍ଥାନ ପାଇବା ସହ ମଧୁବାବୁଙ୍କ ତୈଳଚିତ୍ରକୁ ସ୍ଥାନିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏପଟେ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳ ଅଞ୍ଚଳବାସୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରକୁ ରାଷ୍ଟ୍ରୀୟ ସ୍ମାରକପୀଠ ଘୋଷଣା ସହ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଏବେ ସମସ୍ତଙ୍କ ନଜର ମଧୁବାବୁଙ୍କୁ କେବେ ମିଳୁଛି ଭାରତରତ୍ନ ଆଉ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ମିଳୁଛି ରାଷ୍ଟ୍ରୀୟ ସ୍ମାରକୀ ପୀଠର ମାନ୍ୟତା ଏବଂ କେବେ ହେଉଛି ପୀଠର ସମ୍ପୂର୍ଣ୍ଣ ବିକାଶ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।